ଅଧିକ ଆଜ୍ଞା କାମ କରିଛି, 10 ବର୍ଷଠୁ ଅଧିକ ହବ ଆଜ୍ଞା କାମ କରିଛି, 20 ବର୍ଷରୁ ଅଧିକ ଆଜ୍ଞା କାମ କରିଛି ସିଏ। ତା ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଝିଅଟି ଅଛି, ତା ପରିବାର ଚାରିଟା ଝିଅ, ଚାରିଟା ଛୁଆ। ସେ ଆଜ୍ଞା ଏଇ ରେଲୱେ ପାଇଁ ହିଁ ତା ଜୀବନ ଗଲା। ତେଣୁକରି ତାକୁ ଆମ ରେଲୱେ ତରଫରୁ କିଛି ଗୋଟେ ସାହାଯ୍ୟ, ନିହାତି ନିଯୁକ୍ତି ଦରକାର।
କାଲି 4ଟାରୁ ଖବର ପାଇଲି ଯେ ପଚାରୁ ପଚାରୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଦେଖେଇଲା, ଆଉ କିଛି ହେଲାନି। ତାପରେ ମୋ ଦିଅର ଯେମିତି ଆସିଲେ ଯାଇକି, ସେ ଯେମିତି କାନ୍ଦିବାରୁ ଆମେ ଜାଣିଲୁ। ସାଇ ସାରା ପଚାରିଲୁ, କେହି କହିଲେନି ଆମକୁ। ମୋ ଦିଅର କାନ୍ଦିବାରୁ ମୁଁ ଯାଇକି ଜାଣିଲି ଯେ ମୋ ସ୍ୱାମୀ ନାହାନ୍ତି ବୋଲି। ଆଉ ମୋର ଏଇ ଛୁଆ ସବୁ, ଏଇ ଛୁଆ, ତାଙ୍କୁ କେମିତି ନେଇକି ମୁଁ ଦିନ ବିତେଇବି?
ଯିବେ ବା 6ଟା ବେଳେ ବା। ମୁଁ କହୁଛି ଖରା ହଉଛି, ଯନା। ନା, ଅଳ୍ପ କାମ ଅଛି, ଆଉ ପସନ୍ଦ ସରିଯିବ, 12ଟା ବେଳକୁ ଆମେ ପଳେଇ ଆସିବୁ ବେଣୁଛୁ। ଆଉ ବାବା ଗଲା, ଭାତ ସଜାଡ଼ିକି ଦେନି। ଗୋଟେ ବକତକୁ କହିଲେ ଦେ ଭାତ, ଗୋଟେ ବକତ ଭାତ ଦେଇକି ନେଇକି ଗଲେ। ପୁଣି 12ଟା ବେଳକୁ ଆସିବେ, ଶାଗ କାଟିକି ଭାଜିକି ରଖିଛି, ଆସିକି ଖାଇବେ। ଗରମ ଗରମ ଶାଗ, ବାପ ଭଲ ପାଆନ୍ତି। ବଡ଼ି 2 କେଜି ବାପ ସେଇ ରୋଡରୁ ଆଣିଥିଲେ। ତାକୁ କହିଲେ ବଡ଼ି ବିଛାଇବୁ, ମୁଁ ଦିଟା ପୋଡ଼ିକି ନେମି, ଦଳିକି ଖାଇମି କାମରେ।